ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନ ଆମ ଜୀବନରେ ଘଟିବାକୁ ଯାଉଥିବା ଘଟଣାର ସଂକେତ ଦେଇଥାଏ। ଅଧିକାଂଶ ଲୋକ ସ୍ୱପ୍ନ ଦେଖି ସକାଳୁ ଭୁଲି ଯାଇଥାନ୍ତି, କିନ୍ତୁ କିଛି ସ୍ୱପ୍ନ ଭଲ ଭାବରେ ମନେ ରହିଥାଏ, କାହିଁକି ନା ଏହା ଆମର ମନୋଦଶାକୁ ମଧ୍ୟ ଦର୍ଶାଇଥାଏ। ବିଜ୍ଞାନ ଅନୁସାରେ ସ୍ୱପ୍ନର କୌଣସି ଅର୍ଥ ନଥାଏ, କିନ୍ତୁ ସ୍ୱପ୍ନଶାସ୍ତ୍ରରେ ବହୁତ ବିସ୍ତୃତ ଭାବରେ ସ୍ୱପ୍ନର ଅର୍ଥ ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଆମେ କିଛି ଏପରି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କେବଳ ପଶୁ ହିଁ ଦେଖାଦିଅନ୍ତି। ଏପରି ସ୍ୱପ୍ନ ଦେଖିବା ଅତ୍ୟନ୍ତ ଭୟଙ୍କର ଲାଗିଥାଏ, କିନ୍ତୁ ଏହା ଧନପ୍ରାପ୍ତିର ସଂକେତ ଦେଇଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ସ୍ୱପ୍ନଟି ହେଲା ସ୍ୱପ୍ନରେ କଳା ରଙ୍ଗର ନାଗସାପ ଦେଖିବା। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ କଳା ରଙ୍ଗର ନାଗସାପ ଦେଖାଯାଏ, ତାହେଲେ ଏହା ଶୁଭ ସଂକେତ ମନାଯାଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଯଶରେ ବୃଦ୍ଧି ହେବାକୁ ଯାଉଛି ତଥା ପଦ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କ ସମସ୍ତ ପ୍ରକାର ମନସ୍କାମନା ଶୀଘ୍ର ପୂରଣ ହେବାର ସଂକେତ ଦେଇଥାଏ। ଦ୍ୱିତୀୟରେ ହେଲା ସ୍ୱପ୍ନରେ ଠେକୁଆ ଦେଖିବା। ବନ୍ଧୁଗଣ, ଯଦି ସ୍ୱପ୍ନରେ ଠେକୁଆ ଦେଖାଦିଏ, ତାହେଲେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନରେ ପ୍ରେମରେ ବୃଦ୍ଧି ଘଟିବ ଏବଂ ଯଦି ଆପଣ ବିବାହିତ, ତାହେଲେ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଏହା ସହିତ ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବାର ସଂକେତ ମିଳିଥାଏ। ତୃତୀୟରେ ହେଲା ସ୍ୱପ୍ନରେ ଝିଟିପିଟି ଦେଖିବା। ବନ୍ଧୁଗଣ, ସ୍ୱପ୍ନରେ ଯଦି ଆପଣ ଝିଟିପିଟି ଦେଖନ୍ତି, ତାହେଲେ ଏହା ସଫଳତାର ସୂଚକ ମନାଯାଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ତଥା ଜୀବନରେ ଲାଗି ରହିଥିବା ଋଣ ସମସ୍ୟାରୁ ମୁକ୍ତି ମିଳିବାର ସଂକେତ ମିଳିଥାଏ। ଭବିଷ୍ୟତରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେଥିରେ ପୂର୍ଣ୍ଣ ସଫଳତାର ସଂକେତ ମିଳିଥାଏ। ଚତୁର୍ଥରେ ହେଲା ସ୍ୱପ୍ନରେ ଛେଳି ଦେଖିବା। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଛେଳି ଦେଖିବା ଜୀବନରେ ପରିବର୍ତ୍ତନ ଆସିବାର ସଂକେତ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣ ବ୍ୟବସାୟିକ ଯାତ୍ରା ବା କୌଣସି ମିତ୍ରଙ୍କ ସହିତ ଯାତ୍ରା କରିପାରନ୍ତି, ଯାହାକି ପୂର୍ଣ୍ଣ ଭାବରେ ସଫଳ ହେବ ତଥା ସୁଖଦାୟକ ସିଦ୍ଧ ହେବ। ଏହା ସହିତ ଆପଣଙ୍କ ରୋଜଗାରରେ ମଧ୍ୟ ପରିବର୍ତ୍ତନର ସଂକେତ ଦେଇଥାଏ। ପଞ୍ଚମରେ ହେଲା ସ୍ୱପ୍ନରେ ମାଛ ଦେଖିବା। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ମାଛ ଦେଖନ୍ତି, ତାହେଲେ ଏହାକୁ ଅତ୍ୟନ୍ତ ଲାଭପ୍ରାପ୍ତିର ସଂକେତ ମନାଯାଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଧନପ୍ରାପ୍ତିର ଯୋଗ ବନିବାକୁ ଯାଉଛି ତଥା ଅଟକି ରହିଥିବା ଧନ ପୁନଃ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଏହା ସହିତ ଯଦି ଆପଣ ଅବିବାହିତ, ତାହେଲେ ବହୁତ ଶୀଘ୍ର ଆପଣଙ୍କ ବିବାହ ହେବାର ସଂକେତ ମିଳିଥାଏ। ଷଷ୍ଠରେ ହେଲା ସ୍ୱପ୍ନରେ ବାଘ ଦେଖିବା। ଯଦି ଆପଣ ସ୍ୱପ୍ନରେ ବାଘ ଦେଖନ୍ତି, ତାହେଲେ ଏହା ଆପଣଙ୍କ ପ୍ରଭାବ କ୍ଷେତ୍ରରେ ବୃଦ୍ଧି ହେବାର ସଂକେତ ମିଳିଥାଏ ଏବଂ ଆପଣଙ୍କ ଅଟକି ରହିଥିବା କାର୍ଯ୍ୟରେ ପ୍ରଗତି ହେବାର ସଂକେତ ମିଳିଥାଏ। କୌଣସି ବଡ଼ ଅଧିକାରୀଙ୍କ ସହଯୋଗରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ସଂକେତ ମିଳିଥାଏ। ଶତ୍ରୁଠାରୁ ବିଜୟ ତଥା କୋର୍ଟ କଚେରୀ ମାମଲାରେ ଆପଣ ବିଜୟୀ ହେବାର ସଂକେତ ମିଳିଥାଏ। ସପ୍ତମରେ ହେଲା ସ୍ୱପ୍ନରେ ହାତୀ ଦେଖିବା। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ହାତୀ ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ କୌଣସି ଗୁପ୍ତ ମାଧ୍ୟମରୁ ଧନ ପ୍ରାପ୍ତି ହେବାକୁ ଯାଉଛି ତଥା କାରବାରରେ ଉନ୍ନତି ହେବ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଏହା ସହିତ ଆପଣ ଯେକୌଣସି ସମସ୍ୟାର ସାମ୍ନା କରିବାରେ ସମର୍ଥ ହେବାର ସଂକେତ ଦେଇଥାଏ। ତ ବନ୍ଧୁଗଣ, ସ୍ୱପ୍ନରେ ଏହି ପଶୁମାନଙ୍କୁ ଦେଖିବା ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।